ପୁଣି ମାନବିକତା ଦେଖାଇଲା ଓଡ଼ିଶା ମୋ ପରିବାର। ଦୁବାଇରୁ ଫେରାଇ ଆଣିଲା ପ୍ରବାସୀ ଶ୍ରମିକଙ୍କ ମରଶରୀର। ଗଞ୍ଜାମ ଜିଲ୍ଲାର ଜଣେ ଓଡ଼ିଆ ଶ୍ରମିକଙ୍କ ଶବ ତାଙ୍କ ଗ୍ରାମକୁ ଫେରାଇ ଅଣାଯାଇଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଗୁଡ଼ିଆଳି ଗ୍ରାମର ଗୌରହରି ସ୍ୱାଇଁଙ୍କର ଗତ 19 ତାରିଖରେ ଦୁବାଇରେ ମୃତ୍ୟୁ ହୋଇଥିଲା। ପରିବାରବର୍ଗଙ୍କ ଅନୁରୋଧ କ୍ରମେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଦୁବାଇ କମ୍ପାନୀ ଏବଂ ଓଡ଼ିଶା ମୋ ପରିବାର ସହ ଯୋଗାଯୋଗ କରିଥିଲେ। ପରେ ଗୌରହରିଙ୍କ ପାର୍ଥିବ ଶରୀରକୁ ବିମାନ ଯୋଗେ ଦୁବାଇରୁ କୋଲକାତା ଓ ସେଠାରୁ ଆମ୍ବୁଲାନ୍ସ ଯୋଗେ ମୃତକଙ୍କ ଗ୍ରାମକୁ ପଠାଯାଇଛି। ମରଶରୀର ଆଣିବାରେ ଓଡ଼ିଶା ମୋ ପରିବାର ଓ କବିସୂର୍ଯ୍ୟନଗର ବିଧାୟିକାଙ୍କ ସାହାଯ୍ୟ ଓ ସହଯୋଗ ପାଇଁ ମୃତ ଗୌରହରିଙ୍କ ପରିବାର ଓ ଗ୍ରାମବାସୀ କୃତଜ୍ଞତା ଜଣାଇଛନ୍ତି।
4 ବର୍ଷ ହେଲା ଦୁବାଇରେ କାର୍ଯ୍ୟ କରୁଥିଲେ। ତାଙ୍କର ହଠାତ୍ ମୃତ୍ୟୁବରଣ ହେଲା ଏବଂ ତାଙ୍କ ପରିବାର ଲୋକ ଟ୍ୱିଟର ମାଧ୍ୟମରେ ଆମକୁ ଜଣାଇଲେ। ଆମେ ତାକୁ ବ୍ୟବସ୍ଥା କଲୁ। ସେମାନେ ଦୁବାଇରୁ କାଲକାଟା ପର୍ଯ୍ୟନ୍ତ ପଠାଇଲେ ଏବଂ କାଲକାଟାରୁ ଯେହେତୁ ଆପଣମାନେ ଜାଣିଛନ୍ତି ସେଠାରେ ଲକଡାଉନ୍ ଚାଲିଛି ଏବଂ ଆମ ଓଡ଼ିଶାରେ ମଧ୍ୟ ଚାଲିଛି, ତେଣୁ ମୁଁ ଅନୁରୋଧ କଲି ଓଡ଼ିଶା ମୋ ପରିବାରକୁ, ସିଏମ୍କୁ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ସମ୍ଭବ ହେଇପାରିଛି କାଲକାଟାରୁ ସେମାନେ ଆମ୍ବୁଲାନ୍ସ ଜରିଆରେ ତାଙ୍କର ମର ଶରୀରକୁ ଗାଁ ନିଜ ଜନ୍ମ ମାଟିକୁ ନେବା ପାଇଁ ସକ୍ଷମ ହେଇପାରିଛନ୍ତି।
ଆମେ କିଛି ସାର୍ କମ୍ପାନୀ ଜଣେଇ ନାହାନ୍ତି। ଆଜି 20 ଦିନ ହେଇଗଲା ଲାଷ୍ଟ ଡେଟ୍ ଶୁଣିବାର ବି। ଆମେ ଇନଫର୍ମ ଦେଲୁ, ସେ ବି କିଛି ରିଟର୍ଣ୍ଣ ଆମତିକି କଲେନି। ତାପରେ ଆମେ ବାହାରୁ ଗୋଟେ ଓକିଲ ସେ ଇଏ କରିକିରି ତାକୁ କହିଲେ ଯେ ତୁମର ଡେଟ୍ ଆଜି ଯାଉଛି ଲାଷ୍ଟ, ଆଉ ତୁମେ ଆସିକିରି କୋଲକାତାରୁ ନେଇକି ଯାଅ। ଆଉ ଆଜି ପର୍ଯ୍ୟନ୍ତ କିଛି ବି କମ୍ପାନୀ ଏବେ ଯେଉଁ ତାଙ୍କେ କାମ କଲେ 4 ବର୍ଷ, ତାଙ୍କର କ୍ଷତିପୂରଣ କିଛି ବାବଦରେ ଗୋଟେ ଟଙ୍କାଟେ ହେଲେ ପଠେଇ ନାହାନ୍ତି। ଲାଷ୍ଟ ସାଥିରେ ଓଡ଼ିଶା ପରିବାର ନେଇକିରି ଆସିଲେ, ତାଙ୍କେ ସାହାଯ୍ୟ କରିବା ଯୋଗୁଁ ଆମର ଘରେ ପହଞ୍ଚିଲା ଲାଷ୍ଟ।